ଶଙ୍କର। ମୁଁ ଅଙ୍କିତା, ଆଜି ପୁଣି ଆସିଛି ମୋ ଲାଇଫ୍ର ଗୋଟେ ନ୍ୟୁ ମୋମେଣ୍ଟ ନେଇକି।
ତ ଯେମିତିକି ଗାଇସ୍, ଆପଣମାନେ ଦେଖିଥିଲେ ନେକ୍ସଟ ବ୍ଲଗ୍ରେ ମୁଁ ମୋ ଘରକୁ ଯାଇଥିଲି। ଦେନ୍ ଆଗକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, because ମୁଁ ବହୁତ ଟାୟାର୍ଡ଼ ଥିଲି ଆଉ ବହୁତ ଘରେ ବହୁତ ସାରା କାମ ଥିଲା। ତ ମୁଁ ଏବେ ବାହାରି ଯାଉଛି ମୋ ବଡ଼ ବାପାଙ୍କ ଘରକୁ, ଯେଉଁଠି ଗୋଟେ କୁକୁରଟେ ଅଛି, ତା ନାଁ ଲୁସି, ଡଗି ଅଛି, ତା ନାଁ ଲୁସି। ତ ମୁଁ ତାକୁ ଦେଖା କରିବାକୁ ଯାଉଥିଲା। ସେ ମୋତେ କେତେ ଜୋରେ ରିଆକ୍ଟ କରୁଛି, ସିରିୟସଲି। ତାପରେ ମୁଁ ଘରକୁ ଆସିଯାଇଥିଲି। ଇଏ ହେଉଛି ଆମ ଘରେ ରହୁଛି କୁଚୁ ପୁଚୁଟେ, ଆଉ ଗୁପଚୁପ୍ ଖାଇବା ପାଇଁ ସେ ଏତେ ପାଗଳ। ସିରିୟସଲି ଗାଇସ୍, ଗୁପଚୁପ୍ ଖାଇବା ପାଇଁ ବହୁତ ପାଗଳ ସେ। ସେ ଛଡ଼େଇକି ଖାଇଦେଉଛି ଗୁପଚୁପ୍। ତା ସହିତ ଯଦି ଖାଇଲା ବେଳେ ରାଗୁଛି ନା, ଦେନ୍ ସେ କାମୁଡ଼ି ଦେଉଛି। ଦେନ୍ ତା ସହିତ ଟିକେ ଖେଳାଖେଳି କରିସାରିଲା ପରେ ମୁଁ ଘରେ ବସିକି ମାମାଙ୍କ ସହିତ ଟିକେ କଥା ହେଉଥିଲି, ଯେହେତୁ ବହୁତ ଦିନ ପରେ ଯାଇଛି। ତ କଥାବାର୍ତ୍ତା ସରିଲା ପରେ ଦେଖ କେମିତି ହେଉଛି ସେ। ଗୁପଚୁପ୍ ଖାଇବା ପାଇଁ ପୁରା ପାଗଳ, ଗୁପଚୁପ୍ ଆଉ ଆରିସା ପିଠା। ତାପରେ ମୋ ଭଉଣୀ ମୋର ଟିକେ ନେଲ୍ ପଲିସ୍ ଲଗାଇ ଦେଉଥିଲା ମୋତେ, because ମୋତେ ଟିକେ ସଜେଇବା ପାଇଁ ବହୁତ ଭଲ ଲାଗେ। ନେଲ୍ ପଲିସ୍ ବନେଇ ଦେଉଥିଲା, ଦେନ୍ ମେହେନ୍ଦି କରିଦେଉଥିଲା। ଦେଖିପାରୁଥିବ ସେ ଏତେ ସୁନ୍ଦର ମେହେନ୍ଦି କରୁଛି। ଦେନ୍ ମୁଁ ଯେହେତୁ ଟାୟାର୍ଡ଼ ଥିଲି ଟିକେ, ମୋ ମାମା ଗୋଡ଼ ଘଷି ଦେଉଥିଲେ, ମୋ ଗୋଡ଼ ବହୁତ ପେନ୍ ହେଉଥିଲା। ଆଚ୍ଛା, ମାମା ବହୁତ କ୍ୟୁଟ୍, ବହୁତ ମୋର ବହୁତ ଖ୍ୟାଲ ରଖନ୍ତି ସମସ୍ତେ ଆମ ଘରେ। ତ ଦେନ୍ ମୁଁ ସକାଳୁ ସକାଳୁ ଏବେ ଶୋଇଯାଇଥିଲି। ସକାଳୁ ସକାଳୁ ଉଠିକି ପୁଣି ଆସିଯାଇଛି ଷ୍ଟେସନ୍ ପାଇଁ। ବାସ୍ ଜଷ୍ଟ ଉଠିକି ଆସିଯାଇଛି, ବ୍ରସ୍ କରିଛି, ଫ୍ରେଶ୍ ଆସିଛି, ଆସିଯାଇଛି। ଆଉ ମୁଁ ଏତେ ତରତରରେ ଆସିଛି, ସକାଳୁ ଭୁଲ ଟ୍ରେନ୍ରେ ବସିଯାଇଛି। ମାନେ ଯେଉଁଟା 6:30ରେ ଟ୍ରେନ୍ ବସିବା କଥା, ମୁଁ 5:30ରେ ଟ୍ରେନ୍ରେ ବସିଯାଇଛି। ତ କ'ଣ କରିବି, ଏବେ ଆଉ ଗୋଟେ ଷ୍ଟେସନରେ ଓହ୍ଲାଇବା ପାଇଁ ପଡ଼ିବ ମୋତେ। ଏବେ ବି ଯେଉଁ ରୁଟ୍ ଦେଇ ଯାଉଛି, ସେ ରୁଟ୍ରେ ବି ଓହ୍ଲେଇ ପାରିବିନି, ମୋତେ ଆଉ ଗୋଟେ ରୁଟ୍ରେ ଓହ୍ଲାଇବାକୁ ପଡ଼ିବ। ଦେନ୍ ଏବେ ମୁଁ ଓହ୍ଲେଇ ଯାଇଛି ଆଉ ଯାଇକି ଟିକେଟ୍ ବି କରିଦେଇଛି। Thank ଗଡ଼୍, ଏବେ ଇମିଡ଼ିଏଟଲି ହିଁ ଭୁବନେଶ୍ୱର ପାଇଁ ଟ୍ରେନ୍ ଅଛି। ତ ମୁଁ ଯାଉଛି। ଟାଇମ୍ ବି ହେଇଗଲାଣି ବହୁତ ସାରା ଗାଇସ୍, ଏବେ ଟ୍ରେନ୍ ଆସିଗଲାଣି ପ୍ରାୟତଃ। ଦେନ୍ ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ହେଇଗଲା ପରେ ଦେଖିପାରୁଥିବେ ଲୁକ୍ଟା। ଆଉ ନେକ୍ସଟ ପାଖରେ ମୁଁ ଗୋଟେ ଜାଗାକୁ ଯାଉଛି, ଯେଉଁଟାକି 26ରେ ରିଲିଜ୍ ହେଇଛି। ତ thank you for watching.